ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ।
ନନିଲ, ଇହାଦେ ସବୁ ଶାସ୍ତ୍ର କଥା ଆଲୋଚନା ହେବ।
ଓ। ହୟ ଗୋ।
ତ ଆମର ଦାଦା ଲେଖିଥିଲେ ଯେ କେଉଁ ପୁରୁଷରୁ ଗୋଟେ ପୁରୁଷ ଜନ୍ମ ହେଇଥିଲା, ନାଇଁ, କେଉଁ ପୁରୁଷ ଗର୍ଭବତୀ ହେଇକରି ଛୁଆ ଜନ୍ମ କରିଥିଲା, ଆଉ ସେ ପୁରୁଷ କିଏ ଆଉ ସେ ଛୁଆ କିଏ, କେନ୍ତା କରି ଆଜି ବୁଝେଇ କରି କହ ମାନେ।
ହଁ। ହୟ ଗୋ। ହଁ। ହଁ। କହ ମା ଗୋ।
ସେଟା ବାବୁ ସେ ହେଇଥିଲା କି ନନୀ ସେ ହେଇଥିଲା, ସେଟା ଫେର କହେବ। ଛୁଆ ବୋଲେ ବି ତ ନି, ବାବୁ ଅଲଗ ନନୀ ଅଲଗ। ସେ ନନୀ ସେ ହେଲା କି ବାବୁ ସେ ହେଲା, ସେ ପୁରୁଷ କିଏ ନାରୀ ହେଲା, ଆରୁ ସେ ନାରୀ କେ ବାବୁ ସେ ହେଲା ନନୀ ସେ ହେଲା, କେନ୍ତା କରି ହେଲା, କେତେ ମାସେ ହେଲା?
ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ନନିଲା, ଆଗ ଶ୍ରୀ ସତ୍ୟ ଯୁଗରେ ଏ ମର୍ତ୍ତ୍ୟ ମଣ୍ଡଳେ ଦାନବ ହେଲେ ଜନମ।
ହଁ। ହଁ।
ଶ୍ରୀ ସତ୍ୟ ଯୁଗରେ ଏ ମର୍ତ୍ତ୍ୟ ମଣ୍ଡଳେ ଦାନବ ହେଲେ ଜନମ। ବ୍ରହ୍ମାଙ୍କଠୁ ବର କରି ସେ ପ୍ରଦାନ, ବ୍ରହ୍ମାଙ୍କଠୁ ସେ ବର କରି ସେ ପ୍ରଦାନ, ବଲିଆର ହେଲା ପୁନ। ମହିଷାସୁର ବୋଲି ଅଟେ ତାର ନାମ, ମହିଷାସୁର ବୋଲି ଅଟେ ତାର ନାମ। ନନିଲା, ମହିଷାସୁର ଯେତେବେଳେ ମର୍ତ୍ତ୍ୟମଣ୍ଡଳେ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା, ତ ଦିନେ ବ୍ରହ୍ମାଙ୍କୁ ବର ମାଗିଥିଲା ମହିଷାସୁର।
ହଁ। ହୟ ଗୋ। ହଁ।
କାଁ ବୋଲି କରି?
କାଇଁ ବୋଲି ଗୋ?
ଯେ କୌଣସି ଦାନବ ହସ୍ତରେ ମୋର ମୃତ୍ୟୁ ନାହିଁ, ଭଗବାନଙ୍କର ହସ୍ତରେ ମୃତ୍ୟୁ ନାହିଁ, କୀଟ ପତଙ୍ଗ ଜୀବର ପରମ କାହାର ହସ୍ତରେ ମୋର ମୃତ୍ୟୁ ନାହିଁ, ଏନ୍ତା ବରଟେ ମତେ ପ୍ରଦାନ କର ବୋଇଲେ।
ହଁ। ହୟ ଗୋ। ହଁ। ହୟ ଗୋ।
ତ ବ୍ରହ୍ମଦେବ କାଁ ବୋଇଲେ ଜାଣିଛ? ଏଇଟା ସବୁ ଅସମ୍ଭବ କଥା।
କାଣା କହିଲେ? ହଁ।
ତ ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ସୀତା ଗୋ।
ମୁଇଁ ତତେ ଆଶୀର୍ବାଦ କରୁଛି, ଜଣେ ବିଭୀଷଣ ନାରୀ ହେଇଥିବା ତାର ହସ୍ତରେ ତୋର ମୃତ୍ୟୁ ହେବା।
ହଁ। ହଁ।
ତ ମହିଷାର ଅନ୍ୟାୟ ଅତ୍ୟାଚାରକେ ସହି ନାଇଁ ପାରି କରି ଦେବଗଣ, ସ୍ୱର୍ଗର ଦେବତା ମାନେ ଚିନ୍ତାରେ ପଡ଼ିଗଲେ ଆଉ ମେରୁ ପର୍ବତ ପାଖେ ଯାଇକରି ନିଜର ନିଜ କ୍ରୋଧାଗ୍ନିରେ ମା ଦୁର୍ଗା ମୋହିନୀକୁ ଜନ୍ମ କଲେ।
ହୟ ଗୋ। ହଁ।
ତ ମୋହିନୀ ରୂପ ଯେତେବେଳେ ମା ଦୁର୍ଗା ଜନ୍ମ ହେଲେ, ସମସ୍ତେ ଦେବଗଣ ତାଙ୍କୁ ଅସ୍ତ୍ର ଶସ୍ତ୍ର ଦେଇକରି ବଳିଆର କଲେ।
ହୟ। ହଁ।
ତାପରେ ମା ଦୁର୍ଗା ମହିଷାସୁରକେ ବଧ କରି ପାରିଥିଲେ, ଉଲଗ୍ନ ହେଇକରି ବଧ କଲେ।
ହୟ ଗୋ। ହଁ।
ତ ମହିଷାର ପ୍ରତିଶୋଧ ନେବି ବୋଲିକରି ମହିଷାର ଭଉଣୀ ଗୋଟେ ମଧ୍ୟ ଥିଲା, କିଏ ଜାଣିଛ?
ହଁ। ହୟ ଗୋ।
ମହିଷୀ। ତ ମୋର ଭାଇକେ କଳେ ବଳେ କୌଶଳେ ଦେବତା ମାନେ ମାରି ପକାଲେ ବୋଇଲେ, ଆଉ ସେ ମହିଷୀ ନିଶ୍ଚିନ୍ତ ଭାବରେ ମୁଇଁ ଦେବତା ମାନକେ ପ୍ରତିଶୋଧ ନେବି ବୋଇଲେ।
ହଁ ହଁ।
ଆଉ ସେ ମହିଷୀ କାଣା କଲେ?
ହଏ ଗୋ। କାଣା କଲେ?
ଏ ମର୍ତ୍ତ୍ୟ ମଣ୍ଡଳେ ସେ ମହିଷୀ ଜାଣ ଘୋର ତପସ୍ୟା କରିଲେ।
ହେ ହେ।
ଏ ମର୍ତ୍ତ୍ୟ ମଣ୍ଡଳେ ସେ ମହିଷୀ ଜାଣ ଘୋର ତପସ୍ୟା କରିଲେ। ବ୍ରହ୍ମାଙ୍କଠୁ ବର ପାଇ ସୁଜ୍ଞାନର, ବ୍ରହ୍ମାଙ୍କଠୁ ବର ପାଇ ସୁଜ୍ଞାନର, ଏଥୁ ଅନ୍ତେ ଯାହା ହେଲ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ରାଧେ। ତ ମହିଷୀ ଯେତେବେଳେ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲେ, ତ ବ୍ରହ୍ମ ଅତ୍ୟନ୍ତ ଖୁସି ହେଇକରି ମହିଷୀଙ୍କର ପାଶକେ ଆସିଲେ।
ହଁ। ହଏ ଗୋ।
ଯାହା ମାଗୁଛୁ ମତେ ମାଗ। ତ ମହିଷୀ କାଁ ବୋଇଲେ ଜାଣିଛ?
ହଁ ହଁ। କାଣା କହିଲେ?
ଦୁଇଟା ପୁରୁଷଙ୍କର ଗର୍ଭରୁ ଯଦି ଗୋଟେ ସନ୍ତାନ ହେବା, ସେଇ ମତେ ଏକା ମାରି ପାରବା, ଏନ୍ତା ବରଟେ ମତେ ପ୍ରଦାନ କର।
ହଁ। ହଏ। ହଁ ହଁ। ହଏ ଗୋ।
ତ ଦୁଇଟା ପୁରୁଷ ହେଇଥିବେ, ଦୁଇଟା ପୁରୁଷ ହେଇକି ରତି ଶୃଙ୍ଗାର କରିଥିବେ, ତ ସେଇ ପୁରୁଷଙ୍କର ଗର୍ଭରୁ ଯଦି ପୁଅଟେ ଜନ୍ମ ହେବା, ସେ ପୁଅ ମତେ ମାରି ପାରବା, ନହେଲେ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ମତେ ମାରି ନେଇପାରେ।
ହଁ। ହଏ। ହଁ ହଁ।
ମୋକେ ହେନ୍ତି ପଢତେ ଦିଅ ତ ପଢମା।
ମହିଷୀ ଭାବିଥିଲା ଯେ ପୁରୁଷ ପୁରୁଷ ଗର୍ଭରେ କେନ୍ତା କରି ପୁଅ ଜନ୍ମ ହେବା ବୋଲିକରି, ସେ ଆଗ ସତ କଥା ବିଚାର ନେଇ କରିପାରିଲା।
ହଏ ଗୋ। ହଁ ହଁ।
ତ ଇ ବର ଯେତେବେଳେ ପ୍ରାପ୍ତ ହେଲା, ଦେବତା ମାନଙ୍କୁ ତାର ପାଦ ତଲେ ଖଟୁଥିଲା ମହିଷୀ।
ହଏ। ହଁ ହଁ।
ତ ନିଜେ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ ଆଉ ମୋହିନୀ ରୂପ ଧାରଣ କଲେ, ଆଉ ନିଜେ ଦେବଦେବ ମହାଦେବଙ୍କ ସଙ୍ଗେ ରତି ଶୃଙ୍ଗାର କଲେ, ଆଉ ମୋହିନୀ ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା।
ହଏ ଗୋ। ହଁ ହଁ। କଲେ। ହଁ।
ନନିଲା ମୋହିନୀ ଗର୍ଭରୁ ଶିଶୁ ଏକ ଜନ୍ମ, ହରିହର ବୋଲି ନାମ।
ଓ। ହଏ ହଏ।
ମୋହିନୀ ଗର୍ଭରୁ ଶିଶୁ ଏକ ଜନ୍ମ, ହରିହର ବୋଲି ଜାଣ। ସେ ମହିଷୀକୁ ସେ କରିଲେ ତାରଣ, ସେ ମହିଷୀକୁ ସେ କରିଲେ ତାରଣ, ଶୁଣ ଦେଇ କରି ମନ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ପଡୁଛେ ପୁଡୁଛେ। ନନିଲା, ତ ସେଇ ମହିଷୀକୁ ବଧ କରିବା ପାଇଁ ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ଆଉ ଦେବଦେବ ମହାଦେବଙ୍କର ସଙ୍ଗତେ ଶୃଙ୍ଗାର କଲେ, ଆଉ ସେ ମୋହିନୀ ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା, ତାର ନାମ ହରିହର।
ଓ। ହଁ। ହଏ ଗୋ। ହଁ ହଁ। ହେଲା ଗୋ। ହଁ ହଁ।
ହରିରୁ ଅଧା ଏବଂ ହରରୁ ଅଧା ଜନ୍ମ ହେଇଥିଲା ବୋଲିକରି ତାଙ୍କର ନାମ ଦେଇଥିଲେ ହରିହର।
ହଁ। ହରିହର।
ହରି ଆର ହର ରତି ପ୍ରୀତି କରିଥିଲେ ବୋଲି କରି ହରିହର।
ହଁ, ହରିହର ନାମ ପାଇଥିଲା।
ଆଉ ସେଇ ହରିହର ଦିନେ ମହିଷୀକୁ ବଧ କରି କରି ବିଶ୍ୱର କଲ୍ୟାଣମୟ କରିଥିଲେ।
ହଁ। ହଇ। ହଁ ହଁ।
ତ ଏଇଟା ହଉଛି ପୁରୁଷଙ୍କର ଗର୍ଭରୁ ଜନ୍ମ। ପୁରୁଷ ହେଇଥିଲେ ଗୋଳକ ବିହାରୀ ବିଷ୍ଣୁ, ନାରୀ ବେଶ ସିନା ଧାରଣ କରିଥିଲେ।
ଏମିତି ତ କେତେ ସତ୍ୟ ତ୍ରେତୟା ଯୁଗରେ ବି ପୁରୁଷର ଜନ୍ମ ହେଇଛେ, ଦ୍ୱାପର ଯୁଗରେ ବି ପୁରୁଷର ଛୁଆ ଜନ୍ମ ହେଇଛେ।
ଅନେକ, ହଁ, ସବୁ ଯୁଗରେ ପୁରୁଷଙ୍କର ଗର୍ଭରୁ ପୁଅମାନେ ଜନ୍ମ ହେଇছে।
ହଁ ହଁ।
ତ୍ରେତୟା ଯୁଗରେ ଦଶରଥ ରାଜା ନାରୀ ବେଶ ଧାରଣ କରିଥିଲେ, ଦ୍ୱାପର ଯୁଗରେ
ହଇ ଗୋ।
ମାନଧାତା ନାରୀ ବେଶ ତାଙ୍କର ପୁରୁଷର।
ହଁ।
ହଁ।
ନନିଲ ହେଲେ କଥାରେ ଅଛି, ଗୁରୁ ବିନା ଯେ ପାଠ ଆର୍ କଉଡ଼ି ବିନା ଯେ ହାଟ।
ଓ। କାଇଁ ବୋଲି ଗୋ? ପାଠ। ହାଟ।
ବିନ ପଇସାରେ ଯଦି ବଜାର କେ ଯିବେ ବୋଇଲେ ପରଲା ପରଲା ମାଡ଼ ଖାଇବ।
ହଁ ହଁ। ହଇ ଗୋ।
ଗୁରୁ ନ କଲେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତା, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ହଁ।
ଆମେ ଗୁରୁ ବନ୍ଦନା ଟିକେ କର୍ମା ବନି ଶୁଣୁଛ ତ?
ହଇ ଗୋ।
ଇ ଶୁନ କହି ଦେଉଛେ ହଏ ଗୋ ମାମୁ, ହି ମୋର ଗୁରୁ ତାର। ହି ପିଲା ଶୁଣୁଛ ତ?
ଶୁଣୁଛ?
ଏ
ଇଟା ଯୋଡ଼ା ହୁଅନ୍ତା ଗୋ, ଗରମ ଲାଗୁଛେ।
ଯୋଡ଼ା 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 ଯୋଡ଼ା।
ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛୁ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମରି,
ଏ
ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ହଏ ଗୋ ଢୁଲିଆ ପିଲା କେତେ କରୁଥି ସମାଝୋଲା, ମାମୁ ଗୋ ମୋର ଶୁଣୁଥିବ ସତେ କହିଦେବି ନାଟା ତାର। ମାମୁ ଗୋ ମୋର ଶୁଣୁଥିବ ସତେ କହିଦେବି ନାଟା ତାର। ହେ ଫକୀର ବଲିଣ ଗୁରୁ ଯେ ମୋହର, ଜିନ୍ଦାଗୁଡ଼ା ମାମୁ ସତେ ମୋର ଗୁରୁଙ୍କର ଘର। ଫକୀର ବଲିଣ ଗୁରୁ ଯେ ମୋହର, ଜିନ୍ଦାଗୁଡ଼ା ମାମୁ ସତେ ମୋର ଗୁରୁଙ୍କ ଘର। ମୁଁ ଯେ କହିଦେବି ତତେ ଏଥର, ଢୁଲିଆ ପିଲା କେତେ କରୁଥିସ ମତେ ହଏ ଗୋ ମାମୁ ଅମାଝୋଲା। ଢୁଲିଆ ପିଲା କେତେ କରୁଥିସ ମାମୁ ସତେ ଗୋ ମୋର ଅମାଝୋଲା। ନନିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ, ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ହଇ ଗୋ। ଚିନ୍ଦାଗୁଡ଼ା।
ତ ଏଇଟା ତ ଗଲା ମୋର ଗୁରୁ ନା ଗାଁ,
ନୂଆପଡ଼ା ଗୋ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଖାଇଯ।
ମୋର ନା ଗାଁ,
ହଇ ଗୋ।
ଓ ତମରଟା
ମୋର ନା ବି ଶୁଣବା।
ହଁ ହଁ।
ବେ କହିବ।
ହେ ସୁରନାରୀ, ପିଲା ପରେ ମୋର ନା ଗାଁ ବି ଶୁଣବେ।
ଓ। ହଇ ହଇ।
ନାଗା ଗୋ ନାଗା।
ଶୁନେ କହିଲା ମାନେ ହେ ମାମୁ ଗୋ,
ହଁ ହଁ।
ଏ
ମୁଇଁ କାଇଁ କରମି? ଆପଣ ମାନଙ୍କର ଗାଁତି କଲ କଲ ହଉଛନ୍, ମୁଇଁ କାଇଁ କରମି?
ଦର୍ଶକ ବନ୍ଧୁ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ପଡ଼ନ୍ତୁ ଦୟାକରି। ଦର୍ଶକ ମାନେ।
କାଣା କହୁଥିଲି ଗୋ ପିଲା? ମୋର ନା ଗାଁ।
ନା କହ ତମ।
ନା କହ ତମର ନାଗା।
ମାମୁ ଗୋ, ତୁମେ ବଡ଼ ହରବରିଆଟା, আর ପାସକେ ଆସି କହୁତି କହ ତୁମର ନାଟା। ମାମୁ ଗୋ, ଏ ତୁମେ ବଡ଼ ହରବରିଆଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା।
ଗୋ, ତୁମେ ବଡ଼ା ହରବରିଆଟା। ପାସ୍କି ଆସି କହୁତି କହ ତୁମ ନାଁଟା, ପାସ୍କି ଆସି କହୁତି କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା, ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା, ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ଶୁଣୁଛ ତ?
ହଁ। ହଏ ଗୋ।
ଏ ରମାକାନ୍ତ ବୋଲି ନାଟ ମୋହର କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ତାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି ବୁଲି ଆରେ ପିଲା, ବୁଲେ ନେମୁ ତମକୁ ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ଏ ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା, ପିଲା ଗୋ, ତୁମେ ବଡ଼ା ହରବରିଆଟା। ଏଇଟା ପିଲା ମୋର ନାଁ ଗାଁ ବି ବୁଝେଇକରି କହିଲେ ନନୀ ଲୋ।
ହଁ। ଓ।